ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି SMCT ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଇତିହାସ ପୃଷ୍ଠା ଓଲଟାଇଲେ ସ୍ପଷ୍ଟ ବାରି ହୋଇପଡ଼ୁଛି କେତେ ଯେ ମହାନ ଆମର ଏହି ଖୋର୍ଦ୍ଧା ଅଞ୍ଚଳ। ପାଇକ ବିଦ୍ରୋହର ପାଦଚିହ୍ନରୁ ଆରମ୍ଭ କରି ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର, ଆଉ ତା ସାଙ୍ଗକୁ ମା ବରୁଣେଇ, କରୁଣେଇ ଓ ମା ଉଗ୍ରତାରାଙ୍କ ଭଳି ଅନେକ ଆରାଧ୍ୟା ଦେବୀଙ୍କ ବିଜୟସ୍ଥଳୀ ହେଇଛି ଏହି ଖୋର୍ଦ୍ଧା ଅଞ୍ଚଳରେ। ଏହି ଅଞ୍ଚଳରେ ଗଡ଼ ମାଣିତ୍ରୀପୁର ନାମକ ଏକ ଛୋଟିଆ ଗାଁ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ ଏହି ଗାଁରେ ବହୁ ବର୍ଷ ପୂର୍ବେ ହୋଇଥିଲା ରଥଯାତ୍ରା। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲାରେ ଅଛି ଅନେକ ଐତିହାସିକ ସ୍ଥାନ। ବହୁ ମଠ ମନ୍ଦିର ସାଙ୍ଗକୁ ଏଠାରେ ଅଛି ଅନେକ ଗୁଡ଼ିଏ ପର୍ଯ୍ୟଟନ କ୍ଷେତ୍ର। ଏସବୁ ସ୍ଥାନଗୁଡ଼ିକ ମଧ୍ୟରେ ଅନ୍ୟତମ ହେଉଛି ଗଡ଼ମାଣତିରି ଅଞ୍ଚଳ। ଏହି ଗଡ଼ମାଣତିରି ଗାଁ ମୁଣ୍ଡରେ ଯଦିଓ ମା ରାମଚଣ୍ଡୀଙ୍କ ଶକ୍ତିପୀଠ ରହିଛି, କିନ୍ତୁ ଏହି ଅଞ୍ଚଳ ବା ଗାଁଟି ମହାପ୍ରଭୁ ଜଗନ୍ନାଥଙ୍କ ଅନ୍ୟ ଏକ ଲୀଳାକ୍ଷେତ୍ର ବୋଲି କିମ୍ବଦନ୍ତୀ କୁହେ। ଇତିହାସର ପୃଷ୍ଠା ଓଲଟାଇଲେ ଜଣାପଡ଼େ ଯେ ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାର ଅନତି ଦୂରରେ ଥିବା ଏହି ଗଡ଼ ମାଣତିରି ଗାଁରେ ପ୍ରାୟ 500 ବର୍ଷ ତଳେ ଥରେ ହୋଇଥିଲା ରଥଯାତ୍ରା। ମୋଗଲ ଆକ୍ରମଣ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନ ସିଂହାସନ ଛାଡ଼ି ବହୁବାର ଓଡ଼ିଶାର ପ୍ରାୟ 13ଟି ସ୍ଥାନରେ ପାପଳି ଲୀଳା ସମ୍ପନ୍ନ କରିଥିଲେ। ସେତେବେଳେ ପ୍ରାୟ 18 ଥର ଶ୍ରୀମନ୍ଦିର ଉପରକୁ ଆକ୍ରମଣ ହୋଇଥିଲା ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଶ୍ରୀଜୀଉମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ନେଇ ଲୁଚାଇବାକୁ ପଡ଼ିଥିଲା। ଯେଉଁଠାରେ ଶ୍ରୀଜୀଉମାନଙ୍କୁ ନେଇ ରଖାଯାଉଥିଲା, ତାହାକୁ ଗୋଟିଏ ଗୋଟିଏ ଲୀଳାକ୍ଷେତ୍ର ଭାବେ ବର୍ଣ୍ଣନା କରାଯାଇଥିଲା। ସେହି ଲୀଳାକ୍ଷେତ୍ର ତାଲିକାରେ ଗଡ଼ ମାଣତିରି ଗାଁ ମଧ୍ୟ ସାମିଲ ହୋଇଛି। ସବୁଠାରୁ ବଡ଼ କଥା ହେଲା, ସବୁ ଗୁପ୍ତ ଲୀଳାକ୍ଷେତ୍ରକୁ ମହାପ୍ରଭୁଙ୍କର ଦାରୁ ବିଗ୍ରହ ସ୍ଥାନାନ୍ତର ହୋଇଥିବା ବେଳେ ଗଡ଼ ମାଣତିରିକୁ ବିଗ୍ରହ ବଦଳରେ କେବଳ ମହାପ୍ରଭୁଙ୍କ ବ୍ରହ୍ମକୁ ସ୍ଥାନାନ୍ତର କରାଯାଇଥିଲା। କାରଣ 1622 ମସିହାରେ ଯେତେବେଳେ ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କ ମୃତ୍ୟୁ ଘଟିଲା ଏବଂ ତାଙ୍କ ପୁଅ ନରସିଂହ ଦେବ ଶାସନ ଗାଦିରେ ବସିଲେ, ସେହି ସମୟରେ କଟକର ମୋଗଲ ସୁବେଦାର ମିର୍ଜା ଅହମ୍ମଦ ବେଗଙ୍କ ହିନ୍ଦୁ ବିଦ୍ୱେଷୀ ଚକ୍ଷୁର ନଜର ପଡ଼ିଥିଲା ଖୋର୍ଦ୍ଧାଗଡ଼ ଏବଂ ଶ୍ରୀମନ୍ଦିର ଉପରେ। ମିର୍ଜା ଅହମ୍ମଦଙ୍କ ଅନ୍ଧାରୀ ଆକ୍ରମଣର ଆଗୁଆ ସୂଚନା ପାଇ ରାଜା ନରସିଂହ ଦେବ ନିଜର ସେନା ଲଗାଇ ଶ୍ରୀଜୀଉଙ୍କ ବିଗ୍ରହଗୁଡ଼ିକୁ ଗଡ଼ ମାଣତିରି ଆଣିବାକୁ ଚେଷ୍ଟା କରିଥିଲେ। ମାତ୍ର ସେନାମାନେ ଶ୍ରୀଜୀଉଙ୍କ ବିଗ୍ରହଗୁଡ଼ିକୁ ଆଣୁଥିବା ବେଳେ ଚିଲିକା ନିକଟରେ ଅଟକି ଯାଇଥିଲେ। ଏ ସମ୍ପର୍କରେ ମିର୍ଜା ଅହମ୍ମଦ ଖବର ପାଇ ସେଠାକୁ ସୈନ୍ୟ ସାମନ୍ତ ପଠାଇବାରୁ ଏବଂ ହାତରେ ସମୟ ନଥିବାରୁ ରାଜା ନରସିଂହ ଦେବଙ୍କ ନିର୍ଦ୍ଦେଶକ୍ରମେ ସେଠାରୁ କେବଳ ଶ୍ରୀଜୀଉଙ୍କ ବ୍ରହ୍ମ ଗଡ଼ ମାଣତିରି ଅଣାଯାଇଥିଲା। ଗଡ଼ ମାଣତିରିକୁ ଜଗନ୍ନାଥଙ୍କ ବ୍ରହ୍ମ ଆସିବା ପରେ ପାଇକମାନଙ୍କୁ ନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ଏହି ସୁରକ୍ଷା ବ୍ୟବସ୍ଥାକୁ ଭେଦ କରିନପାରି ମିର୍ଜା ଅହମ୍ମଦ ଫେରି ଯାଇଥିଲେ। ସେହି ଦିନଠାରୁ ଗଡ଼ ମାଣତିରିରେ ହୋଇଥିଲା ଶ୍ରୀଜୀଉମାନଙ୍କ ପାଇଁ ଅସ୍ଥାୟୀ ମନ୍ଦିର। ଏହି ଅସ୍ଥାୟୀ ମନ୍ଦିରରେ ଶ୍ରୀଜୀଉ ପୂଜା ପାଉଥିବା ବେଳେ ଏଠାରେ ଥରେ ରଥଯାତ୍ରାର ଆୟୋଜନ ମଧ୍ୟ ରାଜା କରାଇଥିଲେ। ଆଜି ଏହି କାହାଣୀ ଇତିହାସ ପୃଷ୍ଠାରେ ରହିଯାଇଥିବା ବେଳେ ଅସ୍ଥାୟୀ ମନ୍ଦିରର ଭଗ୍ନାବଶେଷ ଗଡ଼ ମାଣତିରି ଗ୍ରାମର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କେଉଁଠି ଭଗ୍ନ ଅବସ୍ଥାରେ ସ୍ନାନ ମଣ୍ଡପ ରହିଛି ତ ଆଉ କେଉଁଠି ଗରୁଡ଼ ଖମ୍ବ ରହିଛି। ମାତ୍ର ଏହି ଭଗ୍ନାବଶେଷ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରୁନଥିଲେ ମଧ୍ୟ ଗଡ଼ ମାଣତିରି ଗାଁ ଏବେ ପାଇକ ବହୁଳ ଗାଁ ଭାବେ ଅଧିକ ପରିଚିତ ହେବାରେ ଲାଗିଛି। ଖୋର୍ଦ୍ଧା ଭୋଇ ବଂଶର ଗୌରବୋଜ୍ଜ୍ୱଳ ଇତିହାସ ଏବଂ ଜଗନ୍ନାଥ ସଂସ୍କୃତିର ଲୁପ୍ତ ସ୍ମୃତିକୁ ଧରି ଏବେ ମଧ୍ୟ ଏହି ଗଡ଼ ମାଣତିରି ଗାଁ ଅତୀତକୁ ରୋମନ୍ଥନ କରିଚାଲିଛି।
ଓଡ଼ିଶାର ରାଜନୀତି, ଧର୍ମ, ଦର୍ଶନ, ସଂସ୍କୃତି ଏବଂ ବିବିଧ କ୍ଷେତ୍ରରେ ଗଡ଼ମାଣିତିର ସ୍ଥାନ ସ୍ୱତନ୍ତ୍ର। ଖୋର୍ଦ୍ଧା ରାଜ୍ୟର ସ୍ଥାପନ ପରେ ପରେ ଗଡ଼ମାଣିତିରେ ଗଡ଼ ସ୍ଥାପନ ହୋଇଥିବାର କୁହାଯାଏ। ଏହା ଏକ ଆରକ୍ଷ ଦୁର୍ଗ ବା ଖୋର୍ଦ୍ଧା ରାଜାଙ୍କୁ ଯେତେବେଳେ ବିପତ୍ତି ପଡ଼େ, ସେତେବେଳେ ଖୋର୍ଦ୍ଧା ରାଜା ଆସି ଏଠି ଅବସ୍ଥାନ କରିଥାନ୍ତି। କାରଣ 1568 ମସିହାରେ କଳାପାହାଡ଼ ଆକ୍ରମଣ ପରେ ପରେ ଖୋର୍ଦ୍ଧା ରାଜବଂଶ ସୂତ୍ରପାତ ହେଇଥିଲା। ଗଜପତି ରାମଚନ୍ଦ୍ର ଦେବଙ୍କ ଦ୍ୱାରା ଖୋର୍ଦ୍ଧା ରାଜ୍ୟ ପ୍ରତିଷ୍ଠା ହେବା ପରେ ପରେ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବଙ୍କ ସମୟରେ ମୋଗଲମାନେ ଘନ ଘନ ଆକ୍ରମଣ କଲେ ଏବଂ ସେହି ସମୟରେ ନୀଳାଦ୍ରି କନ୍ଦରରୁ ଶ୍ରୀ ଜଗନ୍ନାଥ ଆସି ଓଡ଼ିଶାର ବିବିଧ ସ୍ଥାନରେ ଲୀଳା କରିଥିଲେ। ସେ ଲୀଳାକ୍ଷେତ୍ରମାନଙ୍କ ମଧ୍ୟରେ ଗଡ଼ମାଣିତ୍ରୀ ହେଉଛି ଅନ୍ୟତମ। ଖୋର୍ଦ୍ଧା ଏବଂ ରଣପୁର ଉଭୟ ରାଜ୍ୟର ସୀମାସ୍ଥଳରେ ଥିଲା ଗଡ଼ମାଣିତ୍ରୀ। ସୁଉଚ୍ଚ ପର୍ବତାବଳୀ ଏବଂ ସୁରକ୍ଷିତ ଘନ ଜଙ୍ଗଲ, ଏହାରି ମଧ୍ୟରେ ଜଗନ୍ନାଥଙ୍କୁ ଆଣି ଖୋର୍ଦ୍ଧା ରାଜା ରଖିଥିଲେ। କାରଣ ଯେତେବେଳେ ଜଗନ୍ନାଥଙ୍କୁ ପୁରୀ ମନ୍ଦିରକୁ ଆକ୍ରମଣ କରନ୍ତି ବା ଖୋର୍ଦ୍ଧା ରାଜ୍ୟ ଉପରେ ଆକ୍ରମଣ ହୁଏ, ସେତେବେଳେ ସେବକମାନେ ନୌକାରେ ଚିଲିକାକୁ ଆଣନ୍ତି ବା କେତେବେଳେ ଚଉଦୋଳାରେ ଆଣି ବାଣପୁରର ବିଭିନ୍ନ ସ୍ଥାନମାନଙ୍କରେ ଏବଂ ଖୋର୍ଦ୍ଧାର ବିଭିନ୍ନ ସ୍ଥାନଙ୍କରେ ତାଙ୍କୁ ଠାକୁରଙ୍କୁ ଲୁଚାଇ ରଖିଥାନ୍ତି। କୌଣସି ସମୟରେ ବିଧର୍ମୀ କେବେଳେ ଆକ୍ରମଣ କରିବେ ବା କଳାପାହାଡ଼ର ଭୟ ଆତଙ୍କ ଏତେ ଲୋକମାନଙ୍କ ମଧ୍ୟରେ ନିରାଶା ଭାବ, ହତାଶା ଭାବ ସୃଷ୍ଟି କରିଥିଲା ଯେ, ଏତେ ଭୟର ସଞ୍ଚାର କରିଥିଲା ଯେ ସେମାନେ ନିଜ ରାଷ୍ଟ୍ରର ଦେବତା ଶ୍ରୀ ଜଗନ୍ନାଥଙ୍କୁ କିଭଳି ସୁରକ୍ଷିତ ରହିବେ, ଏହା ଥିଲା ରାଜାଙ୍କର ପରମ କର୍ତ୍ତବ୍ୟ। ତେଣୁ ଆମେ ଯେଉଁ ଦେଖୁଛେ ଜଗନ୍ନାଥଙ୍କର ଯେଉଁ ଛୋଟ ମନ୍ଦିରଟି ଏବେ ହେଇଛି, ସେ ମନ୍ଦିର ପୂର୍ବରୁ ଏକ ଚାଳ ଘରେ ଆଖି ରହୁଥିଲେ ବ୍ରହ୍ମ। ସେଠି ମଧ୍ୟ ରଥଯାତ୍ରା ସେଠି କରାଯାଉଥିଲା, କାରଣ ଜଗନ୍ନାଥଙ୍କ ବିଭିନ୍ନ ଉତ୍ସବ ସେଇ ଅଞ୍ଚଳରେ କରାଯାଏ। ଗୋଟେ ତାଳପତ୍ର ପୋଥି ବା ଭଉଁରିଆରୁ ଜଣାପଡ଼େ ଯେତେବେଳେ 36 ପାଟକ ସେଇ ଅଞ୍ଚଳରେ ସବୁ ଥିଲେ। ରାଜା ଜଗନ୍ନାଥଙ୍କର ସେବା ପୂଜା ଯେଉଁଭଳି ଭାବେ ଜଗନ୍ନାଥ ମନ୍ଦିରରେ ହେଉଥିଲା, ଠିକ୍ ଅନୁରୂପ ଭାବରେ ଗଡ଼ମାନ୍ତ୍ରୀରେ ସେଇ ସେବକମାନଙ୍କୁ ଜମି ଦିଆଯାଇଥିଲା ଏବଂ ତାହା ତାଳପତ୍ର ପୋଥିରେ ତାହା ଲିପିବଦ୍ଧ ହୋଇ ରହିଛି। ଡକ୍ଟର ଦେବେନ୍ଦ୍ର ମାନସିଂହ ସେଇ ତାଳ ଭଉଁରିଆକୁ ନେଇ ଏକ ସ୍ୱତନ୍ତ୍ର ପ୍ରବନ୍ଧ ରଚନା କରିଥିଲେ। ସେଥିରୁ ଆମେ ଜାଣିପାରୁ ଯେ କିଭଳି ଭାବରେ ଏ ଦୁର୍ଗର ଗୁରୁତ୍ୱ ରହିଥିଲା। ଯେତେବେଳେ ଖୋର୍ଦ୍ଧାକୁ ଆକ୍ରମଣ କରୁଥିଲେ ବିଧର୍ମୀମାନେ ବା ମୋଗଲ ବା ଆଫଗାନମାନେ, ସେହି ସମୟରେ ଜଗନ୍ନାଥଙ୍କୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଉଥିଲା ଏବଂ ରାଜା ମଧ୍ୟ ସେଇଠି ବହୁ ଦିନ ଧରି ଆତ୍ମଗୋପନ କରିଥିଲେ ଏବଂ ସେ ଆତ୍ମଗୋପନ କରିବା ସମୟରେ ସେଇଠାରେ ସେ ଇହଲୀଳା ସମ୍ବରଣ କରିଥିଲେ। ତେଣୁ ଏଇ ଦୁର୍ଗର ବହୁ ଗୁରୁତ୍ୱ ରହିଛି। ତେଣୁ ଏଇ ଗୁରୁତ୍ୱ ଥିବା ଦୃଷ୍ଟିରୁ ଏବେ ମଧ୍ୟ ଆମେ ତାହା ଏକ ଲୀଳାସ୍ଥଳ ଭାବରେ ପୁରୀର ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ଦଳ ଆସି 2007 ମସିହାରେ ତାହାକୁ ଲୀଳାକ୍ଷେତ୍ରରେ ମାନ୍ୟତା ପ୍ରଦାନ କରିଛନ୍ତି। ବାଣପୁରର ନଈଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଜଗନ୍ନାଥଙ୍କ ଲୀଳା ଖେଳ କ୍ଷେତ୍ର ଲୀଳାସ୍ଥଳ ସବୁ ଚିହ୍ନଟ ହୋଇଛି। ଖୋର୍ଦ୍ଧାର ଗଡ଼ ଖୋର୍ଦ୍ଧା ଜଗନ୍ନାଥଙ୍କ ମନ୍ଦିର ଲୀଳାସ୍ଥଳ ମଧ୍ୟ ତନ୍ମଧ୍ୟରୁ ଅନ୍ୟତମ। ତେଣୁ ଏଥିରୁ ଆମେ ଜାଣିପାରୁ ଯେ ଗଡ଼ମାଣିତ୍ରୀର ଗୁରୁତ୍ୱ କେତେ ଅଧିକା ରହିଛି, କାରଣ ସେଠି ପାଇକ ଯୋଦ୍ଧାମାନଙ୍କର ତାହା ଏକ ଗ୍ରାମ ଥିଲା। ତେଣୁ ଯେତେ ପ୍ରକାର ସବୁ ସାଙ୍ଗିଆ ଆମେ ଦେଖୁଛେ, ବୀରୋଚିତ ସାଙ୍ଗିଆ ସବୁ ରାଜା ତାଙ୍କୁ ପ୍ରଦାନ କରିଥିଲେ। ସେଇମାନେ ଜୀବନକୁ ବାଜି ଲଗାଇ ବିଧର୍ମୀମାନଙ୍କ ସହିତ ଯୁଦ୍ଧ କରୁଥିଲେ ଏବଂ ରାଜାଙ୍କୁ ତଥା ଓଡ଼ିଶା ରାଷ୍ଟ୍ରଦେବତା ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ସେମାନେ ଆତ୍ମବଳି ଦେଉଥିଲେ। ତେଣୁ ଏ ଗଡ଼ର ଗୁରୁତ୍ୱ ସବୁଠାରୁ ଅଧିକା ରହିଛି। ଏବେ ସେ ମନ୍ଦିର ଅର୍ଦ୍ଧ ନିର୍ମିତ ଅବସ୍ଥାରେ ରହିଛି, ହୁଏତ ଆଉ ଅଳ୍ପ ଦିନ ପରେ ତାହା ପୂର୍ଣ୍ଣାଙ୍ଗ ହେବ। ଆପଣମାନେ ଦେଖିବେ ଯେଉଁ ରାମଚଣ୍ଡୀଙ୍କର ଯେଉଁ ପୀଠଟି ରହିଛି, ଏକ ସୁଉଚ୍ଚ ଗୋଟେ ପ୍ରସ୍ତରର ତାହା ଏକ ଦେବୀ। ସେଇ ଦେବୀଙ୍କ ଆଗରେ ସାଧାରଣତଃ ବଳି ପ୍ରଥା କରାଯାଉଥିଲା। ଆମ ପ୍ରାଣନାଥ ମହାବିଦ୍ୟାଳୟର ରୋଭର୍ସ ଆଉ ରେଞ୍ଜର୍ସ ମାନେ ଯାଇ ବଳି ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଗାଁ ଲୋକଙ୍କୁ ବୁଝାଉଥିଲେ। ସେମାନେ ନିଶ୍ଚୟ ଅନୁଭବ କଲେ ଯେ ବଳି ପ୍ରଥାଟି ଖୁବ୍ ନିନ୍ଦନୀୟ କାର୍ଯ୍ୟ, କିନ୍ତୁ ଅନ୍ୟମାନେ ତାହାକୁ ଭଲ ଭାବରେ ଗ୍ରହଣ ନ କରି ଯେଉଁମାନେ ସେଥିରେ ଲାଭବାନ ପାଉଥିଲେ, ସେ ପ୍ରଥା ଅଦ୍ୟାବଧି ତାକୁ ଚଲେଇ ରଖିଛନ୍ତି। ତେଣୁ ଆମେ ଆଶା କରୁ ସେ ବଳି ପ୍ରଥା ନିଶ୍ଚୟ ସେଠୁ ଦୂରୀଭୂତ ହେବ ଏବଂ ଜଗନ୍ନାଥଙ୍କର ମହିମା ଚତୁର୍ଦିଗରେ ପ୍ରସାର କରିବାରେ ଏହି ଲୀଳାକ୍ଷେତ୍ରର ଭୂମିକା ଅଧିକ ଅଧିକ ବ୍ୟାପ୍ତ ହେଉ। ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ପ୍ରାର୍ଥନା।
Bureau report, SMECT news.